ବିଜେଡି ପ୍ରାର୍ଥିନୀ ମନୋରମା ମହାନ୍ତି ମୋହନଗିରିରେ ଅଛନ୍ତି ଏବଂ ମୋହନଗିରିରୁ ଆଜି ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଯେତେବେଳେ ଦେଖୁଥିବେ, ଆଜି ଯେତେବେଳେ ମୋହନଗିରିରେ ପହଞ୍ଚିଛନ୍ତି, ଏଠି ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ମହିଳାମାନେ କୋଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏଠି ଦେଖିପାରୁଥିବେ। ବିଜେଡ଼ିର ବର୍ତ୍ତମାନ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏଠି ରହିଛନ୍ତି, ଘନ ସିଂଦେଓ ରହିଛନ୍ତି, ଜିବିଏସ୍ ପଣ୍ଡା ରହିଛନ୍ତି, ବ୍ଲକ ଅଧ୍ୟକ୍ଷା ମଧ୍ୟ, ରାମପୁର ବ୍ଲକ ଅଧ୍ୟକ୍ଷା ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ଭାବେ ଏଠି ଯେଉଁ ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ତାଙ୍କୁ ଯେତେବେଳେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି ମୋହନଗିରିରୁ ପୁଣି ଥରେ ପ୍ରଚାର ପ୍ରସାର ଆରମ୍ଭ କରୁଛନ୍ତି, ଏତେ ମାତ୍ରାରେ ଆଜି ଲୋକଙ୍କର ସମର୍ଥନ, ମହିଳାମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ସମର୍ଥନ ଜଣାଉଛନ୍ତି, ପ୍ରଥମ ସ୍ଥାନୀୟ ପ୍ରାର୍ଥିନୀ ମାଟିର ଝିଅ ମନୋରମା ମହାନ୍ତିଙ୍କୁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, କୋଭଳି ଭାବରେ ଦେଖୁଛନ୍ତି ଚଳିତ ନିର୍ବାଚନକୁ ଆଜ୍ଞା?
ଆମ ଏଠି ସମସ୍ତଙ୍କର ଗୋଟେ ଆଞ୍ଚଳିକ ମନୋଭାବରେ ଯେଉଁ ନବୀନ ପଟ୍ଟନାୟକ ପ୍ରତି ଦାବି ଥିଲା, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମହିଳା ପ୍ରାର୍ଥିନୀକୁ ଭରସା କରିଛନ୍ତି, ଗୋଟେ ଆଞ୍ଚଳିକ ପ୍ରାର୍ଥିନୀ। ସେଥିପାଇଁ ମହିଳାମାନେ, ମା ମାନେ ବହୁତ ଉତ୍ସାହିତ ଅଛନ୍ତି। ଆମ ଅଞ୍ଚଳରେ ସବୁ ଜଙ୍ଗଲ ଉପରୁ ଦୁର୍ଗାରଞ୍ଜା, ଲୁବେନଗଡ଼, ଦେଢ଼ସୁଲି, ମୋହନଗିରି, ମାଣିକେରା ପ୍ରତ୍ୟେକ ଅଞ୍ଚଳର ଲୋକ ବହୁତ ଉତ୍ସାହିତ ଭାବରେ ଆଜି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ତେଣୁ ଏହି ଅଞ୍ଚଳରେ ବିପୁଳ ଭାବରେ ମନୋରମା ମହାନ୍ତି ପ୍ରତି ସମସ୍ତଙ୍କର ସମର୍ଥନ ଅଛି।
ତେବେ ଦେଖୁଥିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମନୋରମା ମହାନ୍ତି ଜିନ୍ଦାବାଦ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମା ମାନେ ହୁଳହୁଳି ଦେଇ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ବରିଷ୍ଠ ନେତା ରହିଛନ୍ତି, ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳରେ ସେ ସାମିଲ ହେଇଛନ୍ତି, କୋଉଠି ନା କୋଉଠି ଦଳ ମଜବୁତ ହେଇଛି ଏବଂ ଆଜି ମଧ୍ୟ ପ୍ରଚାର ପ୍ରସାରର ମଙ୍ଗ ଧରିଛନ୍ତି ଜିବିଏସ୍ ପଣ୍ଡା। ତେବେ ସିଧାସଳଖ ଭାବେ ଯେତେବେଳେ ଅଞ୍ଚଳରେ ତାଙ୍କର ନାଁ ରହିଛି, ଜଣେ ପୁରୁଣା ନେତା ଭାବରେ ବେଶ ପରିଚିତ ଜିବିଏସ୍ ପଣ୍ଡା, ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଆଜି ଯେତେବେଳେ ଏଭଳି ଭାବରେ ଜନସମର୍ଥନ ରହିଛି, ହଜାର ହଜାର ଲୋକ ସମର୍ଥନ ପାଇଁ ଆଜି ମୋହନଗିରିକୁ ଆଗେଇ ଆସିଛନ୍ତି, କେମିତି ଦେଖୁଛନ୍ତି ନିର୍ବାଚନକୁ ଆଜ୍ଞା?
ଦେଖନ୍ତୁ, ଆଜି ଯେଉଁ ଏଇ ନିର୍ବାଚନ ମଇଦାନକୁ ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମର ଯେଉଁ ଡିମାଣ୍ଡ ଥିଲା ଲୋକାଲ କ୍ୟାଣ୍ଡିଡେଟ୍, ଆମ ନର୍ଲା କନଷ୍ଟିଟ୍ୟୁସନ୍ ଲୋକାଲ କ୍ୟାଣ୍ଡିଡେଟ୍, ସେ ହିସାବରେ ସେ ଦେଇଛନ୍ତି। ଦେଇ ଦେଇ ପୁଣି ଗୋଟେ ଭଉଣୀକୁ ଦେଇଛନ୍ତି, ଯେଉଁଟା ମାନେ କି ମା ମାନେ ଯେଉଁମାନେ ଏଠି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ SSG ଗ୍ରୁପକୁ ଯେଉଁ ସଶକ୍ତିକରଣ କରିଛନ୍ତି, ସେମାନେ ସେଇଟା କେବେ ଭୁଲି ପାରିବେନି। ତାର ଉତ୍ତର ଏଇ ନିର୍ବାଚନ ମଇଦାନରେ ସେମାନେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ ଯେଉଁ ଯୋଜନା କରିଛନ୍ତି, ତାହା ନିଶ୍ଚିତ ମାତ୍ରାରେ ସଫଳ ହେବ। ଆଉ ମନୋରମା ମହାନ୍ତିକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚିତ ମାତ୍ରାରେ ବହୁତ ବିପୁଳ ପରିମାଣରେ ଭୋଟ ଦେଇ ଜିତାବେ। ଏଇଟା ଏ ଅଞ୍ଚଳବାସୀଙ୍କ ତରଫରୁ ଆଜି ଯେନ୍ ଦେଖୁଛନ୍ ଏତେ ଭିଡ଼, ଏଇଟା ହେଲା ତାର ପ୍ରତିକ୍ରିୟାଟା। ଆଜି ଏତିକି ମାତ୍ରାରେ କୌଣସି ଜାଗାରେ ଉପସ୍ଥିତ ନାଇଁ ହେଇତେ, ଆଗକୁ ଗଲା ବହୁତ ଲୋକ ଅଛନ୍। ଆଜି ମୋହନଗିରିରେ ବହୁତ ଭୋଟରେ ଜିତବା, ଶଙ୍ଖ ଚିହ୍ନ ଜିତବା।
ମ୍ୟାଡ଼ାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ବର୍ତ୍ତମାନ ସେ ମଧ୍ୟ ଜଣେ ଅଞ୍ଚଳର ଟାଣୁଆ ନେତା, କ'ଣ କହିବେ, ଯେତେବେଳେ ଏଇ ଅଞ୍ଚଳରୁ ସେ ଜିଲ୍ଲା ପରିଷଦ ଜିତିକି ଯାଇଛନ୍ତି, କେତେ ସମର୍ଥନ ରହିବ ତାଙ୍କର ବୋଲି ଭାବୁଛନ୍ତି ମ୍ୟାଡ଼ାମ?
ତାଙ୍କର ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣେଇବି ଆଉ ଫୋକସ୍ ପ୍ଲସ୍କୁ ସ୍ୱାଗତ ଜଣାଉଛି। ଆଉ ପୁଷ୍ପେନ୍ଦ୍ର ଦାଙ୍କର ବି ପୁରା ସହଯୋଗ ଅଛି। ଆମେ ତାଙ୍କ ପାଖକୁ ଯାଇକି ତାଙ୍କ ଆଶୀର୍ବାଦ ନେଇକି ଆସିଛୁ ଆଉ ତାଙ୍କ ସହଯୋଗଟା ପୁରା ରହିଛି ଆମ ସାଙ୍ଗରେ।
ବ୍ଲକ ଅଧ୍ୟକ୍ଷା ରହିଛନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଜଣେ ଅଞ୍ଚଳର ବେଶ ଜଣାଶୁଣା ମହିଳା ଭାବରେ ବର୍ତ୍ତମାନ ଯେତେବେଳେ ନର୍ଲାର ଦାୟିତ୍ୱ ନେଇଛନ୍ତି, ମନୋରମା ମହାନ୍ତି ଅଧ୍ୟକ୍ଷ ଭାବରେ କାମ କରୁଛନ୍ତି, ଆପଣ ରାମପୁରର ଦାୟିତ୍ୱ ନେଇଛନ୍ତି, ଦୁଇ ଜଣ ମହିଳା ଆଜି ଏକାଠି ହେଇଛନ୍ତି। ତାପରେ ଆପଣଙ୍କର ଅଞ୍ଚଳର ଜଣେ ଟାଣୁଆ ନେତା ପୁଷ୍ପେନ୍ଦ୍ର ସିଂଦେଓ, ସେ ମଧ୍ୟ ଆପଣଙ୍କ ସାଙ୍ଗରେ ବିଜୁ ଜନତା ଦଳର ଏକ ବଡ଼ ନେତୃତ୍ୱ ନେଇଛନ୍ତି, ଅଞ୍ଚଳର ଅଧ୍ୟକ୍ଷ ଭାବରେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ଜିଲ୍ଲାର ନେତୃତ୍ୱ ରହୁଛନ୍ତି। କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ସମସ୍ତଙ୍କୁ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଜଣେ ମହିଳାଙ୍କୁ ଆମ ଅଞ୍ଚଳର ବିଧାୟକ ପ୍ରାର୍ଥିନୀ ରୂପେ ଚୟନ କରିଛନ୍ତି। ଆମ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସପୋର୍ଟ ତାକୁ ରହିବ। ଆଉ ମୁଁ ମୋ ବ୍ଲକ ଅଧ୍ୟକ୍ଷ ହିସାବରେ, ଏମ୍ ରାମପୁର ବ୍ଲକ ଅଧ୍ୟକ୍ଷ ହିସାବରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ଯେ ବିପୁଳ ମାତ୍ରାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ ଆମ ମନୋରମା ମହାନ୍ତିଙ୍କୁ।
ମ୍ୟାଡ଼ାମ, ଆପଣଙ୍କର ସ୍ୱାମୀ ଘନ ସିଂଦେଓ ମଧ୍ୟ ସେ ବର୍ତ୍ତମାନ ଏଠି ଆପଣ ସାଙ୍ଗରେ ମଇଦାନରେ ଆସିଛନ୍ତି। ରାମପୁରରୁ ଲିଡ୍ ନେବା ପାଇଁ ଆପଣ ଦୁଇ ଜଣ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ଲୋକଙ୍କର ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ କରୁଛନ୍ତି। ଆଗାମୀ ଦିନରେ କେମିତି ଲିଡ୍ ନେବା ପାଇଁ କେତେ ପରିଶ୍ରମ କରିବେ ଏବଂ ମନୋରମା ମହାନ୍ତିଙ୍କୁ ଜିତିବା ପାଇଁ କ'ଣ ଷ୍ଟ୍ରାଟେଜି ରହିବ ମ୍ୟାଡ଼ାମ ଆପଣଙ୍କର?
ସେ ସିଂଦେଓ ମହୋଦୟ ତ ଆଜକୁ 25 ବର୍ଷ ଧରି ରାଜନୀତି କରୁଛନ୍ତି ଆଉ ବିଜେଡ଼ିରେ ସେ ବହୁତ ଦିନ ଅଛନ୍ତି। ସେ ସବୁବେଳେ ଚେଷ୍ଟା କରିଥାନ୍ତି କିଭଳି ଭାବରେ ବିଜେଡ଼ି ପ୍ରାର୍ଥୀମାନେ ଜିତନ୍ତୁ ବୋଲି। ଏଥର ବି ତାଙ୍କର ପରିଶ୍ରମ ନିଶ୍ଚିତ ଭାବେ ଜାରି ରହିଛି ଷ୍ଟାର୍ଟିଂରୁ ହିଁ, ଆଉ ଆଗକୁ ମଧ୍ୟ ରହିବ। ଆଉ ମୁଁ ବି ତାଙ୍କ ସାଙ୍ଗରେ ଏବେ ମିଶିକି ଆମ ପ୍ରାର୍ଥିନୀଙ୍କୁ ସପୋର୍ଟ କରୁଛି। ଆଉ ଆମ ସାଂସଦ ଯେଉଁ ଅଛନ୍ତି ନିହାଲ ମହୋଦୟ, ତାଙ୍କୁ ବି ଆମେ ନିଶ୍ଚିତ ଭାବରେ ସପୋର୍ଟ କରିବୁ। ଆଉ ଭୋଟର ସମସ୍ତଙ୍କୁ ଅନୁରୋଧ କରୁଛି ଭୋଟ ଦେବା ପାଇଁ ସମସ୍ତଙ୍କୁ।
ତେବେ ଇଏ ଦେଖୁଥିଲେ, ବିଜେଡ଼ିର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ରହିଛନ୍ତି। ଏଠୁ ମୋହନଗିରିରୁ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ଏଠି ଏତେ ଖରାରେ ମଧ୍ୟ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଅନେକ କର୍ମୀମାନେ ଏଠି ଉପସ୍ଥିତ ରହିଛନ୍ତି, ସମସ୍ତ ଜନସାଧାରଣଙ୍କୁ ଏଠି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ନିହାତି ଭାବରେ ମୋହନଗିରିରୁ ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଅଧିକାରୁ ଅଧିକା କେମିତି ଭୋଟ ଦେବେ। ମନୋରମା ମହାନ୍ତି ଜଣେ ସ୍ଥାନୀୟ ପ୍ରାର୍ଥିନୀକୁ ଯେତେବେଳେ ଏଥର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଲୋକମାନେ ଏଥର ମନ ବଳେଇଛନ୍ତି ଏବଂ ଜଣେ ମାଟିର ଝିଅକୁ ନିର୍ବାଚିତ କରି ଏଥର ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ନର୍ଲାର ବଡ଼ ଭୂମିକା ରହିବ ବୋଲି ଏଠି କହିଛନ୍ତି। କଳାହାଣ୍ଡି ମୋହନଗିରିରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।